ସଂପତ୍ତିକୁ ନେଇ ସେଲିବ୍ରିଟିଙ୍କ ଘରେ ମହାଯୁଦ୍ଧ। 30,000 କୋଟି ପାଇଁ ଚାଲିଛି ଟଣାଓଟରା। ସୁପ୍ରିମକୋର୍ଟ କହିଲେ ମହାଭାରତଠୁ ବି ବଡ଼ ବିବାଦ। ଲୋକେ କହୁଛନ୍ତି ବଡ଼ ଘର ବଡ଼ ଗୁମର କଥା। ଦେଶର ଜଣେ ବଡ଼ ଶିଳ୍ପପତି ଓ ସେଲିବ୍ରିଟିଙ୍କ ପରିବାରରେ ଚାଲିଛି 30,000 କୋଟି ଟଙ୍କାର ସମ୍ପତ୍ତିକୁ ନେଇ ଭାଗ କରିବା ଯୁଦ୍ଧ। ଆଉ ଏହି ପାରିବାରିକ କଳହକୁ ନେଇ ଏବେ ଦେଶର ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ବଡ଼ ଟିପ୍ପଣୀ। ସୁପ୍ରିମକୋର୍ଟ କହିଛନ୍ତି, ଏହି ବିବାଦ ଏତେ ଜଟିଳ ଓ ବିସ୍ଫୋରକ ଯେ ଏହା ଆଗରେ ମହାଭାରତ ଯୁଦ୍ଧ ମଧ୍ୟ ଛୋଟ ଲାଗିବ। ପ୍ରଖ୍ୟାତ ଶିଳ୍ପପତି ସ୍ୱର୍ଗତ ସଞ୍ଜୟ କପୁରଙ୍କ ଦେହାନ୍ତ ପରେ ଏହି ସମ୍ପତ୍ତି ବିବାଦ ତୀବ୍ର ରୂପ ନେଇଛି। ଗତ ବର୍ଷ ଜୁନ୍ 2025ରେ ସଞ୍ଜୟ କପୁରଙ୍କ ମୃତ୍ୟୁ ହୋଇଥିଲା। ପରେ ତାଙ୍କ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ଆଇନଗତ ଲଢ଼େଇ। ଏହି ଲଢ଼େଇରେ ସାମିଲ ଅଛନ୍ତି ତାଙ୍କ 80 ବର୍ଷୀୟା ମା ରାଣୀ କପୁର, ତୃତୀୟ ପତ୍ନୀ ପ୍ରିୟା ସଚଦେବ କପୁର ଏବଂ ପୂର୍ବତନ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ କରିଶ୍ମା କପୁର। କରିଶ୍ମା ନିଜ ପିଲାମାନଙ୍କ ଅଧିକାର ପାଇଁ ଲଢ଼ୁଥିବା ବେଳେ ମା ରାଣୀ କପୁର ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ସଞ୍ଜୟ ଓ ପ୍ରିୟା ମିଶି ବେଆଇନ ଭାବରେ ପରିବାରର ଅଧିକ ସମ୍ପତ୍ତିକୁ ଏକ ଟ୍ରଷ୍ଟକୁ ହସ୍ତାନ୍ତର କରିଦେଇଥିଲେ। ଏହି ହାଇପ୍ରୋଫାଇଲ ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ମଧ୍ୟସ୍ଥି ଭାବେ ନିଯୁକ୍ତ କରିଛନ୍ତି। କିନ୍ତୁ ମଧ୍ୟସ୍ଥତା ଚାଲିଥିବା ସତ୍ତ୍ୱେ ମଧ୍ୟ ବିବାଦ ଶାନ୍ତ ହେଉନାହିଁ। ଆଗାମୀ ମେ 18ରେ ରଘୁବଂଶୀ ଇନଭେଷ୍ଟମେଣ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ବୋର୍ଡ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ନୂତନ ନିର୍ଦ୍ଦେଶକ ନିଯୁକ୍ତି ଓ ବ୍ୟାଙ୍କ ସ୍ୱାକ୍ଷରକାରୀଙ୍କୁ ପରିବର୍ତ୍ତନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଏଥିରୁ ସମ୍ପତ୍ତି ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରି ରାଣୀ କପୁର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ମେ 14 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ଏହି 30,000 କୋଟିର ପାରିବାରିକ ବିବାଦ କେଉଁ ମୋଡ଼ ନେଉଛି। Bureau report, OTV.